ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୋ ଓଡ଼ିଆ ବ୍ଲଗ୍କୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଦେଖନ୍ତୁ, ଆମର ଏପଟେ କେମିତି ବର୍ଷା ହେଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିଦେବା। ଏବେ ଗାଧେଇ ପାଧେଇକି ମୁଁ ପଳେଇ ଆସିଛି ଆଉ ଆପଣମାନଙ୍କୁ ଦେଖାଉଛି ମୋ ମର୍ଣ୍ଣିଂରେ କ'ଣ କ'ଣ ମେକଅପ୍ ହୁଏ। କିଛି ବି ଲଗେଇନି, ଗାଧେଇକି ଜଷ୍ଟ ଆସିଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମେକଅପ୍ ହେଉଛି ମର୍ଣ୍ଣିଂରେ, କ'ଣ ଆସି ଗାଧେଇକି ଆସିକି ମୁଁ କ'ଣ କ'ଣ ଲଗାଏ। ତ ଚାଲନ୍ତୁ। ପୁରା ନର୍ମାଲ୍ ମେକଅପ୍, ମାନେ ସକାଳୁ ଗାଧେଇ ପାଧେଇକି ଆସିଲା ପରେ ମୁଁ କିଛି ବି ମାନେ ସେମିତି ଲଗାଏନି। କେବଳ ଫେୟାର ଲଭଲି, ପଣ୍ଡସ୍ ପାଉଡ଼ର ଆଉ ଏମିତି ଯାହା ଟିକେ ଲଗାଏ। କିଛି ଅଲଗା ଜିନିଷ କିଛି ବି ୟୁଜ୍ କରେନି। ତ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ଲଗେଇକି ମୁଁ ସକାଳୁ ଲଗାଏ। ତ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଦେଖନ୍ତୁ, ଫେୟାର ଲଭଲି ମୁଁ ଟିକେ ନେଲି। ତ ତାକୁ ମୁଁ ଆଗ ଭଲସେ ଲଗେଇଦେବି ମୁହଁରେ। ଆଉ କୌଣସି କ୍ରିମ୍ ଲଗେଇନି, ମୋର ସବୁବେଳେ ଫେୟାର ଲଭଲି ଲଗାଏ। ଆଉ ଭଲରେ ମୁହଁରେ ଦେଖିପାରୁଥିବେ, ଲଗେଇଦେଲି। ତ ତାପରେ ମୁଁ କ'ଣ କରିବି ନା, ପଣ୍ଡସ୍ ପାଉଡ଼ର ନେଲି। ମୋର ପଣ୍ଡସ୍ ପାଉଡ଼ର ମୁଁ ୟୁଜ୍ କରେ ଚନ୍ଦନର, କାରଣ ମୋ ଚନ୍ଦନର ଟିକେ ଭଲ ଲାଗେ ମୋତେ। ଆଉ ଯେଉଁ ଆସେ ଗୋଲାପୀ କଲର୍, ତା ନାଁ କଟାକ ମୋ ମନେ ପଡ଼ୁନି, ମୋତେ ଏତେ ଭଲ ଲାଗେନି। ତ ମୁଁ ଦେଖିପାରୁଥିବେ, ଟିକେ ପଣ୍ଡସ୍ ପାଉଡ଼ର ନେବି। ଏଇ ପାଉଡ଼ରଟା ଟିକେ ଜଷ୍ଟ ଟିକେ ଲଗେଇଲେ ମୁହଁଟା ହ୍ୱାଇଟ୍ ହ୍ୱାଇଟ୍ ଲାଗେ। ତ ଅଳ୍ପ ଟିକେ ମୁଁ ନେଲି, ଭଲରେ ଲଗେଇଦେଲି ମୁହଁରେ, ଦେଖିପାରୁଥିବେ। ତ ଭଲରେ ଲଗେଇଦେଲି। ତାପରେ କ'ଣ କରିବି ନା, ଆଇବ୍ରୋ ମୁଁ ଲଗାଏ, କାରଣ ଯେହେତୁ ମୋର ମାନେ ପତଳା ପତଳା ଆଇବ୍ରୋ, ତ ସେଥିପାଇଁ ମୁଁ ଟିକେ ମୋର ଜଣାଯାଏନି, ତ ମୁଁ ଟିକେ ମାରେ। ତ ଆଇବ୍ରୋରେ ଆପଣମାନେ ବିଶ୍ୱାସ କରିବେନି, ମୋର ଯେଉଁ ଲାକ୍ମି ହେଉ, ଅଲଗା ମାନେ ଭଲ ବ୍ରାଣ୍ଡର ଆଇବ୍ରୋ ମୁଁ ଲଗାଏନି, କାହିଁକି ନା ବହୁତ ଡିପ୍ ଆସେ, ମୋତେ ଭଲ ଲାଗେନି। ତ ଆପଣମାନେ ମାନେ ଏଇ ଯେଉଁ ମୁଁ ଏବେ ଯେଉଁ ଆଇବ୍ରୋଟା ୟୁଜ୍ କରୁଛି, ସେ ବହୁତ କମ୍, 10 ଟଙ୍କା ନା 15 ଟଙ୍କା କ'ଣ ଏମିତି ନେଉଛି। ମୋତେ ସେଇଟା ହିଁ ବହୁତ ବଢ଼ିଆ ଲାଗେ ଆଉ ମୁଁ ବି ଡେଲି ସେଇଟା ହିଁ ୟୁଜ୍ କରେ। ତ ଦେଖିପାରୁଥିବେ, ମୋ ଆଇବ୍ରୋ ମୋର ମାନେ ପ୍ରତିଦିନ ଟିକେ ଦରକାର, ମୁଁ ସବୁବେଳେ ହିଁ ଲଗାଏ। କାରଣ ଯେହେତୁ ମୋର ନାହିଁ, ଅଳ୍ପ ଟିକେ ମାନେ ହାଲକା ହାଲକା ଅଛି, ତ ମୁଁ ସେଥିପାଇଁ ଟିକେ ଆଇବ୍ରୋ ୟୁଜ୍ କରେ। ଦେଖିପାରୁଥିବେ, ହାଲକା ହାଲକା ଲଗେଇଲି। ତାପରେ ଦେଖିପାରୁଥିବେ, ମୁଁ ସବୁବେଳେ ଆଖିରେ କଳା ଲଗାଏ। ତ ଏଇ କଳାଟା ମୁଁ ୟୁଜ୍ କରେ। ଏଇ କଳାଟା ବି ବହୁତ ଡିପ୍ ଆସେ, ତ ମୁଁ ଏଇ କଳାଟା ୟୁଜ୍ କରେ। ଦେଖିପାରୁଥିବେ। ତ ସରିଗଲା ମୋର କଳା ଲଗାଇବା। ତାପରେ ମୁଁ ଆପଣମାନଙ୍କୁ ଦେଖୁଛି, ମୁଁ ସବୁବେଳେ ଟିକେ ହାଲକା ଲିପଷ୍ଟିକ୍ ମର୍ଣ୍ଣିଂରୁ ଲଗାଏ। ସକାଳୁ ଗାଧେଇକି ଆସେ ମାନେ ମୁଁ ଟିକେ ଲଗାଏ। ମୋର ଗୋଟେ ଅଭ୍ୟାସରେ ସେଇଟା ଗୋଟେ ପରିଣତ ହେଇଯାଇଛି। ତ ମୁଁ ଘରେ ରୁହେ କି ଯୁଆଡ଼େ ଯାଏ, ମୁଁ ଟିକେ ଲଗାଏ। ତ ଏବେ ଦେଖିପାରୁଥିବେ, ଚାରିପଟେ ଟିକେ ଖଇରିଆ କଲର୍ର ଗୋଟେ ରିପେନ୍ସିଲ୍ ଟିକେ ମାରିଲି। ତାପରେ ମୁଁ ଲିପଷ୍ଟିକ୍ ଲଗେଇବି। ହେଇଗଲା। ତ ତାପରେ ମୁଁ ଏଇ ଲିପଷ୍ଟିକ୍ଟା ଲଗାଉଛି। ଏଇଟା ହେଲା ରାନୀ କଲର୍ର। ତ ମୋତେ ଟିକେ ଭଲ ଲାଗେ ଘରେ ଲଗାଇବା ପାଇଁ, ତ ମୁଁ ଲଗାଏ। ତ ଏବେ ମୋର ବର୍ତ୍ତମାନ ସରିଗଲା। ଦେଖିପାରୁଥିବେ, ଏଇଟା ମୋ ସିନ୍ଦୁର ଫରୁଆ। ଆଉ ସିନ୍ଦୁର ବି ମୁଁ ଲଗେଇବି। ଫାଷ୍ଟ ମୁଁ ବିନ୍ଦି ଲଗେଇବି, ତାପରେ ମୁଁ ମଥାରେ ବିନ୍ଦି ଲଗାଏ। ମୁଁ ଆଗରୁ ବାହାଘର ପରଠୁ ମୁଁ ସିନ୍ଦୁର ଲଗାଏ, କିନ୍ତୁ ଏବେ ଏବେ ଟିକେ ବିନ୍ଦୁ ଲଗାଉଛି, ଝାଳରେ ବୋହିଯାଉଛି ବୋଲି। ଦେଖିପାରୁଥିବେ, ମୋର ଆଇଟେକ୍ସର ଏଇ ବିନ୍ଦି ରେଡ଼୍ କଲର୍ର, ତ ମୁଁ ଏଇଟା ଲଗାଏ। ଆଉ ବିନ୍ଦିଟା ମୁଁ ପ୍ରାୟ ଉପରକୁ ଟିକେ ଲଗାଏ, ମୋତେ ବହୁତ ଭଲ ଲାଗେ ଉପରେ ଲଗାଇବା ପାଇଁ। ଆଉ ଯେହେତୁ ମୁଁ ଗୋଟେ ନାଇଟି ପିନ୍ଧିଛି, ସେଥିପାଇଁ ଗୋଟେ ଗାମୁଛା ମୁଣ୍ଡରେ ପକାଇକି ମୁଁ ସିନ୍ଦୁର ଲଗାଉଛି। ତ ଦେଖିପାରୁଥିବେ। ଆଉ ସିନ୍ଦୁର ମୁଁ ଲଗାଏ, ସେ ଯେଉଁ ଷ୍ଟିକ୍ ସିନ୍ଦୁରର ଯେଉଁ ତୁଳିଟା ଥାଏ, ମୁଁ ସେଇଥିରେ ସିନ୍ଦୁର ଲଗାଏ। ଷ୍ଟିକ୍ ସିନ୍ଦୁରର ଯେଉଁ ତୁଳିଟା ରୁହେ, ତ ସେଇଥିରେ ସିନ୍ଦୁର ଲଗାଇବା ପାଇଁ ଭଲ ହୁଏ। ଆଉ ତାପରେ ଆଉ ଗୋଟେ କଥା ହେଲା କ'ଣ କି, ମୋତେ ଯେ ନାଇଟ୍ ପିନ୍ଧନ୍ତୁ, ମୁଁ ଘରେ ଯାହା ବି ପିନ୍ଧେ, ଲୁଗା ପିନ୍ଧେ, ନାଇଟ୍ ପିନ୍ଧେ, ଯାହା ବି ପିନ୍ଧେ, ମୋତେ ଟିକେ ସିନ୍ଦୁର ଟିକେ ଅଧିକ ଲଗାଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ଲଗାଏ ବି ମଧ୍ୟ, ମୋତେ ବହୁତ ଭଲ ଲାଗେ। ଦେଖିପାରୁଥିବେ। ତାପରେ ଆଉ ଗୋଟେ କଥା କ'ଣ କି, ଯାହା ଲଗାଅ ନ ଲଗାଅ, ଯଦି ମଥାରେ ମାନେ ଅଧିକ କିନା ସିନ୍ଦୁର ଲଗାଇବ, ମୁହଁଟାକୁ ସୁନ୍ଦର ଲାଗେ, ମାନେ ମୁହଁକୁ ବହୁତ ଭଲ ମାନେ ବି ମଧ୍ୟ। ଆଉ ମୋତେ ବି ବହୁତ ପସନ୍ଦ ମାନେ ଅଧିକ ଅଧିକ ସିନ୍ଦୁର ଲଗାଇବା, ତ ମୁଁ ସେଥିପାଇଁ ଲଗାଏ। ତାପରେ ମୁଁ ଟିକେ ବିନ୍ଦି ଉପରେ ଦେଇଦିଏ, ଆଉ ବେକରେ ବି ଟିକେ ଦେଇଦିଏ, ଚୁଡ଼ିରେ ଦେଇଦିଏ, ବାସ୍ ସରିଲା ମୋର ଏମିତି। ବାସ୍, ମୋର ଏମିତି ହେଇଗଲା ମୋର ଆଜିର ମେକଅପ୍ଟି। ଦେଖିପାରୁଥିବେ, ମୁଁ ଏମିତି ହିଁ
ତ ଦେଖିପାରୁଥିବେ, ମୁଁ ଏଇଭଳି ଭାବରେ ଏମିତି ଲଗେଇକିନା ମେକଅପ୍ ହୁଏ। ତ ମୁଁ ବେଶୀ କିଛି ଲଗାଏନି, ଏମିତି ସାଦା ସିଧାରେ ମେକଅପ୍ ହୁଏ। ଆଉ ବାକି ରହିଲା, ମୁଁ ଟିକେ ଅଧିକ ସିନ୍ଦୁର ଲଗେଇବାକୁ ଆଗରୁ ବି ବହୁତ ଭଲ ପାଏ। ଆଉ ଆପଣମାନଙ୍କୁ ଯଦି ମୋ ମର୍ଣ୍ଣିଂର ଯାହା ଯେମିତି ମେକଅପ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚିନ୍ତ ଭାବରେ କହିବେ ମୋତେ କମେଣ୍ଟ ଦ୍ୱାରା। ଆଉ କେତେବେଳେ ସମୟ ଦେଖି ମୁଁ ଆପଣମାନଙ୍କୁ, ମୁଁ ତ ସେମିତି କିଛି ବ୍ୟବହାର କରେନି, ମାନେ କୌଣସି କଷ୍ଟଲି କଷ୍ଟଲି କ୍ରିମ୍ ମୁଁ ସେସବୁ ଜିନିଷ କିଛି ବି ୟୁଜ୍ କରେନି। ଖାଲି ପାର୍ଟି ଫଙ୍କସନ୍ରେ ଯାହା ଟିକେ ଫାଉଣ୍ଡେସନ୍ ହିଁ ବ୍ୟବହାର କରେ, ଆଉ କିଛି ବି କରେନି ସେମିତି। ତ ଯାହା ସେଇ ମାନେ ଯାହା ଯେମିତି ମେକଅପ୍ ହୁଏ, ବାସ୍ ସେତିକି। ତ ସେ ମେକଅପ୍ ମୁଁ ଆପଣମାନଙ୍କୁ କେବେ ଦେଖେଇବି। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂର ମେକଅପ୍ କେମିତି ଲାଗିଲା ଆପଣ କୁହନ୍ତୁ। ତ ଚାଲନ୍ତୁ, ଆଜି ଆରମ୍ଭ କରିବା ଦିନସାରାର ରୁଟିନ୍। ଆପଣମାନଙ୍କୁ ଯଦି ମୋର ମର୍ଣ୍ଣିଂର ମେକଅପ୍ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ତ ଭିଡ଼ିଓଟାକୁ ଦେଖିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ମୁଁ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ମେକଅପ୍ ଭିଡ଼ିଓ ଆଣିଦେବି, ଯାହାକି ମୁଁ ବାହାଘର ଫାହାଘରରେ କେମିତି ମେକଅପ୍ ହୁଏ। ତ ଚାଲନ୍ତୁ, ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।